ଅଚିହ୍ନା ଶବ ସତ୍କାର କଲା ସଂକଳ୍ପ ପରିବାର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ପାତିକାରପଲ୍ଲୀ ନିକଟରୁ ମିଳିଥିବା ଏକ ଅଚିହ୍ନା ଶବକୁ ସଂକଳ୍ପ ପରିବାର ସଦସ୍ୟମାନେ ପିପଲମୁଣ୍ଡାସ୍ଥିତ ସ୍ୱର୍ଗଦ୍ୱାରରେ ସତ୍କାର କରିଛନ୍ତି। ସୂଚନାକ୍ରମେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ପାତିକାରପଲ୍ଲୀ ନିକଟରେ ଗତ 16 ତାରିଖ ଶୁକ୍ରବାର ଦିନ ଝୁଲନ୍ତା ଅବସ୍ଥାରେ ଏକ ମୃତ ଶରୀର ଠାବ ହୋଇଥିଲା। ଗ୍ରାମବାସୀଙ୍କଠାରୁ ଖବର ପାଇ ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଥିଲେ ହେଁ ମୃତ ବ୍ୟକ୍ତିର କୌଣସି ପରିଚୟ ପାଇପାରି ନଥିଲେ। ତେବେ ବରଗଡ଼ ଟାଉନ ଥାନା 51/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଥିଲେ। ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ସଂରକ୍ଷଣ ଗୃହରେ ମୃତ ବ୍ୟକ୍ତିଙ୍କ ଶବ ରଖାଯାଇଥିଲା। ଆଜି ମଙ୍ଗଳବାର ଦିନ 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଉକ୍ତ ମୃତ ଶରୀର କୌଣସି ପରିଚୟ ବା କୌଣସି ଦାବିଦାର ଆସିନଥିବାରୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଶବ ସତ୍କାର କରିବା ପାଇଁ ଟାଉନ ଥାନା ପକ୍ଷରୁ ଅନୁରୋଧ କରାଯାଇଥିଲା। ଖବର ପାଇବା ପରେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ସମ୍ପାଦକ ଜି ରମେଶ, ଚିନ୍ମୟ ପାଣ୍ଡେ, ଅନନ୍ତ ସାହୁ, ନବୀନ ବୁଡ଼େକ, ରାଜକୁମାର ବନଛୋର ଓ ପାର୍ବତୀଗିରି ବୃଦ୍ଧାଶ୍ରମର ପରିଚାଳକ ଶ୍ରୀ ଜଳନ୍ଧର ପଟେଲ ପ୍ରମୁଖ ପିପଲମୁଣ୍ଡା ସ୍ୱର୍ଗଦ୍ୱାରକୁ ଯାଇ ସସମ୍ମାନେ ଶବ ସତ୍କାର କରିଥିଲେ।
ନମସ୍କାର, ମୋ ନାଁ ଜଳନ୍ଧର ପଟେଲ। ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମ ସମଲେଇପଦର ପରିଚାଳକ। ଆଜି ଆଜ୍ଞା ମୁଇଁ ସଂକଳ୍ପ ପରିବାର ସାଙ୍ଗେ ଗୋଟେ ଅଚିହ୍ନା ଶବ ସତ୍କାର କଲି ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ। ସେ 16 ତାରିଖରେ ପାତିକାର ପରାରେ ଡେଥ୍ କରିଥିଲା ଆଉ ସେଟାକେ ଆନିକିରି ଆମର ଟାଉନ୍ ଥାନା ବାଲେ ରଖିଥିଲେ। ଓ ଆଜି ସଂକଳ୍ପ ପରିବାରକେ ଅନୁରୋଧ କଲା ପରେ ସେମାନେ ନେଇକି ସେଟାକେ ତାର ମାଇଟ୍ ଦେଉଥିଲେ। ଆଉ ମୁଇଁ ବରଗଡ଼ ହେଇଥିଲି ମୋର ନିଜସ୍ୱ କାମରେ ବୋଲେ ମୁଇଁ ଖବର ପାଇଲି, ମୁଇଁ ଗଲି, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ସଂକଳ୍ପ ପରିବାର ଗୋଟେ ବହୁତ ବଡ଼ ମହାନ କାମ କରୁଛନ୍, ସେଥିର୍ଲାଗି ମୁଇଁ ସଂକଳ୍ପ ପରିବାର ଠାନେ କୃତଜ୍ଞତା ଜ୍ଞାପନ।